ଅଯୋଧ୍ୟାରେ ବନାଯାଉଥିବା ରାମ ମନ୍ଦିର ଉପରେ ସମସ୍ତଙ୍କର ନଜର ଅଟକିଛି। ଜାନୁଆରୀ 2024ରେ ମନ୍ଦିର ଶ୍ରଦ୍ଧାଳୁମାନଙ୍କ ପାଇଁ ନିର୍ମାଣ ହୋଇଯିବ। ଏହାର ଭିତରେ ଗୁଜୁରାଟର ସୁରଟରେ ଗୋଟିଏ ଗ୍ରୁପ୍ କେମିତି ପ୍ଲାଏବୋର୍ଡ ବ୍ୟବହାର କରି ରାମ ମନ୍ଦିରର ପ୍ରତିକୃତି ବନାଇଛନ୍ତି, ଯାହା ଅବିକଳ ରାମ ମନ୍ଦିର ପରି ଦେଖାଯାଉଛି। ଏହି ପ୍ଲାଏରେ ଯେଉଁ ରାମ ମନ୍ଦିର ନିର୍ମାଣ କରାଯାଇଛି, ଏହା ଦେଖିବା ପାଇଁ ଖୁବ୍ ଚିତ୍ତାକର୍ଷକ ରହୁଛି। ଆଗକୁ ଦୀପାବଳି ରହିଛି ଏବଂ ଏ ଦୀପାବଳିକୁ ଦୃଷ୍ଟିରେ ରଖି ରାମ ମନ୍ଦିରକୁ ନିର୍ମାଣ କରାଯାଉଛି। ଆପଣ ଦେଖିପାରୁଛନ୍ତି କେମିତି ପ୍ଲାଏରେ ଏ ରାମ ମନ୍ଦିର ପ୍ରସ୍ତୁତ କରାଯାଇଛି, ଯାହାକୁ ଲୋକ ଦୀପାବଳିରେ ନିଜର ବନ୍ଧୁ ପରିଜନକୁ ଉପହାର ଦେବା ପାଇଁ କିଣିବେ, ନହେଲେ ଘର ସଜାଇବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ସୁରତର ଏହି ଗ୍ରୁପ୍ ଏବେ ରାମ ମନ୍ଦିର ଅର୍ଡର ନେବା ଆରମ୍ଭ କରିଦେଇଛନ୍ତି ଆଉ ଏବେ ଯାଏଁ ପାଖାପାଖି 400 ରାମ ମନ୍ଦିର ଅର୍ଡର ମଧ୍ୟ ତାଙ୍କୁ ମିଳିସାରିଛି। ଏସବୁ ରାମ ମନ୍ଦିରକୁ ପ୍ଲାଏ ଦ୍ୱାରା ବନାଯାଉଛି। ଏହା ଖୁବ୍ ଚିତ୍ତାକର୍ଷକ ଦେଖାଯାଉଛି। ହନ୍ସ ଆର୍ଟ ଗ୍ରୁପ୍ ଦ୍ୱାରା ଏହାକୁ ନିର୍ମାଣ କରାଯାଉଛି। ହନ୍ସ ଆର୍ଟ ଗ୍ରୁପ୍ ପୂର୍ବରୁ ପକ୍ଷୀମାନଙ୍କର ବସା ମଧ୍ୟ ବନାଇଛନ୍ତି ଏବଂ ମାଗଣାରେ ଏହାକୁ ବାଣ୍ଟି ମଧ୍ୟ।
राम मंदिर बनाने का ख्याल हमारे प्रधानमंत्री मोदी जी ने राम मंदिर का सपना साकार किया है, तो उसकी प्रतिकृति हम लोग बना रहे हैं। जो अभी दिवाली का समय आ रहा है और राम मंदिर का भी अपने वो हो गया है, तो सब लोग को हम देने के लिए और उसका ऑर्डर भी हमारे पास आ रहा है राम मंदिर का। अभी 300 से 400 राम मंदिर का ऑर्डर हमारे पास पेंडिंग में है। पिछली बार की तुलना में अभी ये दीपावली पे तो राम मंदिर हमारा सपना साकार हो गया है, तो राम मंदिर का ये ऑर्डर, उसके उत्साह हमारे दिल में जो होती है दीपावली के टाइम में, वो राम मंदिर के लिए ज़्यादा है।
ଆପଣ ଦେଖୁଛନ୍ତି କେମିତି ପ୍ଲାଇବୋର୍ଡରେ ପ୍ରସ୍ତୁତ ହେଉଛି ରାମ ମନ୍ଦିରର ପ୍ରତିକୃତି। ଦୀପାବଳି ଆଗକୁ ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରୁଛି ଏହି ଗ୍ରୁପ୍। ସୁରଟର ହନ୍ସ ଆର୍ଟ ଗ୍ରୁପ୍ ଯେତେବେଳେ ଏହାକୁ ପ୍ରସ୍ତୁତ କରୁଛି, ସେତେବେଳେ ଅର୍ଡର ମଧ୍ୟ ଦିଆଯାଉଛି। ପାଖାପାଖି 400 ଅର୍ଡର ରଖିସାରିଥିବା ବେଳେ ଗ୍ରୁପ୍ ଆଗାମୀ ସମୟରେ ଆହୁରି ଅଧିକ ଅର୍ଡର ଆସିବ, ଏକଥା ସେମାନେ ଆଶା ରଖିଛନ୍ତି।